ଚୋରକୁ ଧରିବାକୁ ଯାଇ ପୋଲିସ ନାକେଦମ। ଶେଷରେ ଜାଗା ଛାଡ଼ିଲା ପୋଲିସ, କିନ୍ତୁ ଅଭିଯୁକ୍ତ ବାବନାକୁ ନା ଗାଁ ଲୋକେ ନା ପୋଲିସ ଧରିପାରିଲେ। ଏମିତିକି ପୋଲିସ କର୍ମଚାରୀ ଆହତ ହୋଇ କାନମୁଣ୍ଡା ଆଉଁସି ଆଉଁସି ଫେରିଲେ।
ସିନା ମୁଁ କହିବି ଭଲରେ।
ନା ନା।
ଭଲରେ କହିବ ନା କଣ କହିବ?
ତୋତେ ପଚାରିବାକୁ ଆଇଛନ୍ତି, କେହି ବି ପଦେ କଥା କିଏ
ହଁ, ଯେତେବେଳେ ଯିବ ଆପଣଙ୍କ ଦୟାରେ ଆପଣ କହିପାରିବେ।
ହଁ।
ଘର ଭିତରେ ଅଭିଯୁକ୍ତ ବାବନା, ବାହାରେ ପୋଲିସ ଓ ପବ୍ଲିକ। ଠେଙ୍ଗା ବାଡ଼ି ଧରି ହୋ ହଲ୍ଲା କରୁଛନ୍ତି। ଠେଙ୍ଗାରେ କେଞ୍ଚି ଘର ଭିତରକୁ ପଶିଯିବାକୁ ଚାଲିଛି କସରତ। ସେପଟେ ମଝିରେ ମଝିରେ ଅଭିଯୁକ୍ତ ବାବନା ମୁହଁଟା ଦେଖାଇ ଖିଙ୍କାରି ହେଉଛି, କିନ୍ତୁ ଧରା ଦେଉନି। ପରିବାର ଲୋକଙ୍କୁ ମାରି ନିଜେ ମରିଯିବାକୁ ଧମକ ଦେଉଛି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡା ସହର ବଣିଆମାଳ ଅଞ୍ଚଳର। ବଣିଆମାଳର ବାବନା ଦାସ ପୂର୍ବରୁ ତା ନାଁରେ ରହିଛି ବହୁ ଚୋରି କେସ୍। କିଛି ଦିନ ତଳେ ସେହି ଗାଁରେ ଏକ ଚୋରି ହୋଇଥିବା ବେଳେ ଲୋକେ ବାବନାକୁ ସନ୍ଦେହ କରିଥିଲେ। ହେଲେ ବାବନା ଏରିଆ ପାର ହୋଇଯାଇଥିଲା। ଆଜି ସକାଳୁ ବାବନାକୁ ଦେଖି ଗାଁ ଲୋକେ ଗୋଡ଼ାଇଥିଲେ, ଆଉ ବାବନା ଦୌଡ଼ି ଦୌଡ଼ି ଘରେ ପଶିଗଲା। ତାପରେ ଏମିତି କିଛି ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି।
ଆମ ଭାଇମାନେ ତାକୁ ଘେରାଉ କରି ରଖିଥିଲେ। ଗାଁ ପିଲାମାନେ ବି ବହୁତ ତାକୁ ସହଯୋଗ କରି ପଶିଛନ୍ତି, କିନ୍ତୁ ତା ମା ଦେହ ଖରାପ ଥିବାରୁ ସେ ଘର ଭିତରେ ଅଛି ଆଉ ବାହାରକୁ ଆସୁନି। ଆକ୍ସନ୍ ନେଉଛି ପୋଲିସ ଉପରେ ଏବଂ ଗ୍ରାମବାସୀମାନଙ୍କ ଉପରେ ବି ଆକ୍ସନ୍ ନେଉଛି। ପନିକି ଧରି ହାଣିବାକୁ ବାହାରୁଛି।
ଚାରି ଯେଉଁଦିନ ଚୋରି ହେଲା ସେଦିନ ଠାରୁ ସେ ପଳେଇଛି। ଆଜି କାଲି ଆମ ଗାଁର ଗୋଟେ କମିଟି ବସି ପରଦିନ ମିଟିଂ କଲୁ ଯେ ତାକୁ ତା ବାପାଙ୍କୁ କହିଲୁ ଧରିକି ଆଣିଦିଅ, ନହେଲେ ଆମେ ତୁମକୁ ଆରେଷ୍ଟ କରିବୁ। ସେ ଘର ମାଲିକ ଯିଏ ତାକୁ ଗୋଡ଼େଇଲା ଯେତେବେଳେ ଘରକୁ ଦୌଡ଼ି ପଳେଇ ଆସିକି ପନିକି ଧରି ବୁଲୁଛି ଆଉ।
ସକାଳ 6ଟାରୁ ଦିନ 12ଟା ବାଜିଲା। ଏମିତିକି ବାବନାର ବୋତଲ ଓ ପଥର ମାଡ଼ରେ ପୋଲିସ ବି ଆହତ ହେଲା। ପୋଲିସ କାନମୁଣ୍ଡା ଆଉଁସି ହେଉଛି ଆଉ ବାବନା ଧରା ଦେଉନି। ସତେ ଯେମିତି ସେ କହୁଥିଲା ତାକୁ ଧରିବା ନୁହେଁ ସହଜ। ଶେଷରେ ପୋଲିସ କମ୍ପ୍ରମାଇଜ ଫର୍ମୁଲାକୁ ଆପଣାଇଲା। ବାବନା ଶୋଇପଡ଼ିବା ପରେ ତାକୁ ଧରିବାକୁ ପୋଲିସକୁ ଖବର ଦେବା ଲାଗି ବାବନାର ବାପାକୁ ଦାୟିତ୍ୱ ଦେଲେ ପୋଲିସ ବାବୁ।
ମୁଁ କହିଲି, ସାର୍, ସେ ପିଲା ତ ଏଠି ତାର ମାଇଣ୍ଡ ଖରାପ, ବାହାରେ ରହୁଛି, ଆଉ ସେ କଥା ମୁଁ ଆଜ୍ଞା କହିପାରିବିନି ସେ କୁଆଡ଼େ କ'ଣ ତାର ବୁଲୁଛି, ସେ ଗୋଟାଏ ଜାଗାରେ ସ୍ଥିର ହୋଇ ରହୁନି। ଏ କଥା ମୁଁ ତାଙ୍କୁ କହିଲି। ତା ସେଇଠୁ ସେ କହିଲେ, ଯଦି ଆସନ୍ତି ଆମକୁ ଖବର କହିବ।
ବାବନା ଶୋଇଲେ ବାପା ଖବର ଦେବେ ଆଉ ପୋଲିସ ଗିରଫ କରିବ। ହେଲେ ବାବନା ନିଶାରେ ଚୁର, ତାକୁ ନା ନିଦ ହେଉଛି ନା ପୋଲିସକୁ ଖବର ମିଳୁଛି। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କର ରିପୋର୍ଟ, ନ୍ୟୁଜ୍ 7।